ମୋ ନାଁ ନୀଳକଣ୍ଠ ମାଝୀ, ମୁଁ ବାରଙ୍ଗ ବ୍ଲକର ଉପସଭାପତି, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର।
କ'ଣ କହିବେ, ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି ଯେ ଆପଣ?
ଦେଖନ୍ତୁ, ବାରଙ୍ଗ ବ୍ଲକ ଯେଉଁ ଭଳିଆ ଭ୍ରଷ୍ଟାଚାର ଦୁର୍ନୀତିରେ, ଚିଟଫଣ୍ଡ ପଇସା ଖାଇକି ଦୁର୍ନୀତିରେ ଅଛନ୍ତି, ଘାଣ୍ଟି ହେଇକି ଅଛନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆର ବହୁତ ଜବାବ ଦେବ। କିନ୍ତୁ ଗୋଟେ ଏବେ ଅଳ୍ପ ହେଇଛନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ। ହଜାର ହଜାର କର୍ମୀ ଓଡ଼ିଶା ସାରା ରାଜରାସ୍ତାକୁ ଓହ୍ଲେଇବେ।
ଆଚ୍ଛା, ବାରଙ୍ଗ ବ୍ଲକରେ କେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ଯାହାକି ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ ହଡ଼ପ ହେଇଛି ଆଉ ଧନୀ ଲୋକଙ୍କୁ ଦିଆହେଇଛି?
ନା, ଲୋକ ପାଇନାହାନ୍ତି। ଗରିବ ଲୋକ ଆଜି ଯାକେ ଅଛନ୍ତି, କିନ୍ତୁ ଯେଉଁଗୁଡ଼ା ବିଜେଡି କର୍ମୀ ଅଛନ୍ତି, ସେମାନେ ତାଙ୍କ ଘର ଦିଆହେଇଛି ତାଙ୍କୁ। ଭଲ ଭଲ ଦୋତାଲା ଘର ଯାହାର, ସିଏ ବି ପାଇଛନ୍ତି। ଯାହାର ଆମର ଯେଉଁ ବିଜେଡି କର୍ମୀ ଯେତିକି ବାରଙ୍ଗ ବ୍ଲକରେ ଯେତିକି ଅଛନ୍ତି, ସିଏ ଭାବୁଛନ୍ତି ଆମ ବ୍ଲକଟା ଆମର, କିନ୍ତୁ ସିଏ ଯେଉଁ ଗରିବ ଲୋକକୁ ଅନଉନାହାନ୍ତି, ସିଏ ନିଜ ସ୍ୱାର୍ଥ ପାଇଁ ଅନଉଛନ୍ତି।
ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟକ୍ରମ କୋଉ ଭଳି ରହିବ?
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏବେ କମ୍ ଅଛି। ଆଗାମୀ ଦିନରେ 2024ରେ ଆର ଜବାବ ଦେବ ଭାରତୀୟ ଜନତା ପାର୍ଟି ବାଙ୍କିରେ।
ଠିକ୍ ଅଛି, thank you.
ଗୋଟେ ଗରିବ ପରିବାରରୁ ଆସିଥିବା ଲୋକ, ସେ ଯେତେବେଳେ ଦେଖିଲେ ଯେ ମୋ ମା ମାନେ କଷ୍ଟ ପାଉଛନ୍ତି, ଚୁଲି ଫୁଙ୍କାରେ ଭାରି ହଇରାଣ ହଉଛନ୍ତି, ଜାଳେଣୀ ଯୋଗାଡ଼ କରିପାରୁନାହାନ୍ତି, ଏ ପ୍ରକାରର ପରିସ୍ଥିତି ଯେତେବେଳେ ଭାରତ ବର୍ଷରେ ଦେଖିଲେ, ସେତେବେଳେ ସେ କଣ କଲେ ନା ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ ଗୋଟିଏ ଗୋଟିଏ ଦବାର ବ୍ୟବସ୍ଥା କଲେ।
14 ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି।
ଏବଂ ତାକୁ ଫ୍ରି ଅଫ କଷ୍ଟରେ ଦେଇକରି ତାକୁ ଆଡଜଷ୍ଟ କରିକି ଦେଲେ। ପ୍ରତ୍ୟେକ ମା ମାନେ ସେଇ ଯୋଉ ଦୁରାରୋଗ୍ୟ ବ୍ୟାଧିରେ ଟିକେ ଗାଈ ଗୁଡାକୁ ଭାଇ ତଡ଼ିଦେବେ।
ଗୋଟିଏ 3 ଲକ୍ଷ ଭୋଟ।
ଯୋଉ ଦୁରାରୋଗ୍ୟ ବ୍ୟାଧିରେ କେମିତି ନ ହବ, ଏ ଆଖି କେମିତି ତାଙ୍କର ନଷ୍ଟ ନ ହବ, ତାଙ୍କୁ ଗ୍ୟାସର ଅଶେଷ ଅଶେଷ ଧନ୍ୟବାଦ।
ତେଣୁକରି ଯୋଉମାନେ ଭୋଟ ଦଉଛନ୍ତି, ତାଙ୍କୁ କହୁଛନ୍ତି ଭୋଟ ଦେଲେ ପାଇବୁ, ଯୋଉମାନେ ଭୋଟ ଦେଇକି ତାଙ୍କ ସାଥିରେ ରହିଲା ବେଳେ ସେମାନେ କହୁଛନ୍ତି ନା, ଏବେ କହୁଛନ୍ତି ନା, ତମେ ଆମ ଲୋକ ନୁହଁ, ସାଇଡ୍ କରୁଛନ୍ତି।
ଉତ୍କଳ ଭାଇ ଆମ ନେତା।
ଯୋଉ ଲୋକ ନୁହଁ ତାଙ୍କୁ ଏଣ୍ଟ୍ରି କରୁଛନ୍ତି, ଯୋଉ ଲୋକ ନିଜ ଲୋକ ତାଙ୍କୁ ବାହାର କରିଦଉଛନ୍ତି।
ଓଡ଼ିଶା ଶାଖା ତରଫରୁ
ତେଣୁକରି ଏ ଶାସନ ଆଉ ଚଳିବ ନାହିଁ। ଆମେ ଚାହୁଁଛୁ ପରିବର୍ତ୍ତନ। ଆମେ କହୁଛୁ ଡବଲ ଇଞ୍ଜିନ ହଉ, ମୋଦି ସରକାର ରାଜ୍ୟରେ ରହୁ, ମାନେ କେନ୍ଦ୍ରରେ ରହୁ, ଆଉ ଓଡ଼ିଶାର ଆମର ରାଜ୍ୟରେ ଡବଲ ଇଞ୍ଜିନ ହଉ, କିନ୍ତୁ ପରିବର୍ତ୍ତନ ହଉ।
ଦେଶରେ ବର୍ତ୍ତମାନ ଯେମିତି କାର୍ଯ୍ୟକ୍ରମ ଚାଲିଛି ଏବଂ ଓଡ଼ିଶାରେ ଓଡ଼ିଶା ପ୍ରଦେଶର ନେତା ମାନ୍ୟ ମନମୋହନ ସାମଲଙ୍କ ନେତୃତ୍ୱରେ ସମସ୍ତ ବ୍ଲକରେ ଆନ୍ଦୋଳନ
ଏ ତେଲୁଗୁ ରାଜ୍ୟ ଶାସନ ଚଳିବ ନାହିଁ। ତେଣୁକରି ମୁଁ ବା ନିଜେ ମୋ ସ୍ୱାମୀ ହୋଟେଲରେ କାମ କରନ୍ତି, ମୁଁ କଣ ପାଇବାର ହକ୍ ନାହିଁ?
ଏ ଯୋଉ ଜନ ଆକ୍ରୋଶ ଆନ୍ଦୋଳନର କାର୍ଯ୍ୟକ୍ରମ ଚାଲିଛି।
ମୁଁ ବାରମ୍ବାର ଯାଇଛି, ମୁଁ 25 ବର୍ଷ ବାରମ୍ବାର ଯାଇଛି, ଆମର ଘର ଖଣ୍ଡେ ନାହିଁ।
ବାରମ୍ବାର ଆମେ ବ୍ଲକ ଘେରାଉ କରୁଛୁ। ଏବଂ ଏ ଆନ୍ଦୋଳନ ତାର ଅଂଶବିଶେଷ।
ତେଣୁକରି ଆମେ ଧାର ଖର୍ଚ୍ଚ କରି ଘର କରିସାରିଲା ପରେ କହୁଛନ୍ତି ତମର ଘର ହେଇଯାଇଛି, ଦିଆ।